ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ଯେତେବେଳେ ଆମେ ଉଦ୍ଜାନ ଅମ୍ଳଜାନକୁ ପରସ୍ପର ପ୍ରତିକ୍ରିୟା କରାଉ, ମାନେ ଜଳ ସୃଷ୍ଟି କରନ୍ତି। ଏହି ପ୍ରତିକାରକ ପାର୍ଶ୍ୱର ଯଦି ଲକ୍ଷ୍ୟ କରିବା ଆଉ ଉପାଦକ ପାର୍ଶ୍ୱକୁ ଦେଖିବା, ତାହେଲେ ଆମେ ପାଇବା ଯେ ପ୍ରତିକାର ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ଉପାଦାନ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା, ଉପାଦକ ପାର୍ଶ୍ୱରେ ଅଛି ଏକ ଯୌଗିକ, କିନ୍ତୁ ଏଥିରେ ଥିବା ପରମାଣୁ ମାନେ ଅମ୍ଳଜାନ ପ୍ରତିକାରକ ପାର୍ଶ୍ୱରେ ଥିବା ଅମ୍ଳଜାନ ସଂଖ୍ୟା ସହିତ କମ୍ ଅଛି। ଏଠାରେ O2 ଅଛି, ଏଠାରେ O ଅଛି। ଏହାକୁ ସମତୁଲ କରିବାକୁ ପଡ଼େ। ଏହି ସମତୁଲ ପ୍ରକ୍ରିୟା ପରଖ ନିରଖ ପଦ୍ଧତି ଦ୍ୱାରା ହିଁ କରାଯାଇଥାଏ। ତା ଅର୍ଥ H2 plus O2 gives H2O। ପରଖ ନିରଖ ଅର୍ଥ ପ୍ରତିକାରକ ପାର୍ଶ୍ୱରେ ଯଦି ଦୁଇଟି ପରମାଣୁ ଅଛି, ଉତ୍ପାଦକ ପାର୍ଶ୍ୱରେ ମଧ୍ୟ ଦୁଇଟି ଅମ୍ଳଜାନ ପରମାଣୁ ହେବା ଉଚିତ। ତ ଏଥିରେ 2 ମଲ୍ଟିପ୍ଲାଏ କରାଯାଏ। ତ ପୁନଶ୍ଚ ଉତ୍ପାଦକ ପାର୍ଶ୍ୱର ଉଦ୍ଜାନ ସଂଖ୍ୟା ହେଲା ଏବେ 4। ତ ପ୍ରତିକାରକ ପାର୍ଶ୍ୱରେ ଥିବା ଉଦ୍ଜାନକୁ 2 ଯଦି ମଲ୍ଟିପ୍ଲାଏ କରାହେବ, ତାହେଲେ ଏହା ସମତୁଲ ହୋଇଯିବ। ଏକ ରାସାୟନିକ ସମୀକରଣ ସମତୁଲ ନହେଲେ ତାକୁ ସ୍କେଲିଟନ୍ ଇକ୍ୱେସନ୍ ବା କଙ୍କାଳ ସମୀକରଣ ବୋଲି କୁହାଯାଏ। ତାହେଲେ ସମତୁଲ ହୋଇଥାଏ ମାନେ ପ୍ରତିକାରକ ପାର୍ଶ୍ୱର ଥିବା ପରମାଣୁ ସଂଖ୍ୟା ଉତ୍ପାଦକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ସହିତ ସମାନ ହେଲେ ଏହାକୁ ସମତୁଲ ସମୀକରଣ ବା ବାଲାନ୍ସ ଇକ୍ୱେସନ୍ ବୋଲି କୁହାଯାଏ। କିଛି କିଛି ବହିରେ ଏହାକୁ H2 plus O2 gives 2H2O ତୀର ଚିହ୍ନ ପ୍ରତିବର୍ତ୍ତେ ଏହା ଏକ ସମତୁଲ ଚିହ୍ନ ବା ସମାନ ଚିହ୍ନ ଦିଆଯାଇଥାଏ।